माता की! बोलो भारत माता की!
ଏତେ ମାତ୍ରାରେ ଖୁସି ଯେ ଆମେ କହିପାରିବୁନି।
ଭାରତ ମାତା କି! ମୋର ଖୁସିର କଳ୍ପନା ମୁଁ ନିଜେ ବି କହିପାରିବିନି। ବୋଲ ଭାରତ ମାତା କି!
ଶୁଭେଚ୍ଛା, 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 ଶୁଭେଚ୍ଛାର ସୁଅ ଛୁଟିଛି ଭାରତ ଦଳ ପାଇଁ। ଆମ ଇଣ୍ଡିଆ ଟିମ୍ ଜିତିଲା ପରେ ଦେଖିବା ଢେଙ୍କାନାଳ ସହର, ଶାନ୍ତିର ସହର ଉତ୍ସବ ମୁଖର ହୋଇଛି। ସବୁ ଛକରେ ବାଣ ଫୁଟିବା ସହିତ ଯୁବପିଢ଼ି ଓ ଖେଳ କ୍ରିକେଟ ପ୍ରେମୀମାନେ ଆଜି ବହୁତ ଉତ୍ସବ ମୁଖର ହୋଇଛି। ଏଲଇଡି ଟିଭିଠୁ ଆରମ୍ଭ କରି ଘରେ ଘରେ ମୋବାଇଲଠୁ ମଧ୍ୟ ସମସ୍ତ ଜାଗାରେ ଆଜି ଇଣ୍ଡିଆକୁ ଶୁଭେଚ୍ଛା ଜଣାହେଉଛି। ଦେଖିପାରୁଥିବେ ସମସ୍ତ ଭାଇମାନେ ଅଛନ୍ତି, ତାଙ୍କ ସିଧାସଳଖ ପଚାରିବା କେମିତି କ'ଣ ଆଜି ଚାଲିଛି। କ'ଣ କହିବେ, ଆଜି ଆମର ଇଣ୍ଡିଆ ଟିମ୍ ଜିତିଲା ପରେ ଚାମ୍ପିୟନ ଟ୍ରଫି, କେତେ ଖୁସି ଆଉ କେମିତି କ'ଣ?
ଖୁସି ତ ମାନେ ଏମିତି ପ୍ରକାଶ କରିହେବନି। Be Indian, proud to be an Indian. ଆଜି ଇଣ୍ଡିଆ ଜିତିଛି, ଏଇଟା ଗୋଟେ ମାନେ ସାରା ବିଶ୍ୱ ପାଇଁ ଦେଖେଇ ଦେଇଛି ଟିମ୍ର ଦମ କେତେ ଆଉ ଭାରତର ଦମ କେତେ। ତେଣୁ ଆମେ ଖୁସିର ମାପ ନାହିଁ, ଏତେ ଖୁସି। ମୋ ଛୁଆମାନେ ସଦାବେଳେ ଅଛନ୍ତି ମୋ ସାଙ୍ଗରେ, ସେମାନେ ବି ଆଜି ଏଠି ଠିଆ ହେଇଛନ୍ତି। ବୋଲ ଭାରତ ମାତା କି! ବୋଲ ଭାରତ ମାତା କି!
ଏତେ ମାତ୍ରାରେ ଖୁସି ଯେ ଆମେ କହିପାରିବୁନି।
ଇଣ୍ଡିଆ ଜିତିଛି, ପାକିସ୍ତାନ ମାଟିରେ ଜିତିଛି ଇଣ୍ଡିଆ, ବହୁତ ଖୁସି ଲାଗୁଛି। ଆଜି ଭାରତର ଏତେ ଗୌରବ, ଆଉ ଇଣ୍ଡିଆର ପତାକା ଝଣ୍ଡା ପାକିସ୍ତାନ ମାଟିରେ ଝଣ୍ଡା ପୋତା ହେଇଛି, ଆଜି ବହୁତ ଖୁସିରେ ଅଛୁ ଆମେ। ମାତା କି!
ବୋଲ ଭାରତ ମାତା କି! ମୋର ଖୁସିର କଳ୍ପନା ମୁଁ ନିଜେ ବି କହିପାରିବିନି। ବୋଲ ଭାରତ ମାତା କି!
ନିଶ୍ଚିତ କ'ଣ କହିବେ, ଶେଷ ମୁହୂର୍ତ୍ତରେ ଏଟା ଟପ୍ ଥିଲା ଗେମ୍, କେମିତି କ'ଣ ଅନୁଭବ ହେଉଥିଲା?
ଖେଳ ପ୍ରଥମରୁ ବହୁତ ଆଶା ଆଶଙ୍କାରେ ଥିଲା, କିନ୍ତୁ ଭାରତର ଆମର ସବୁ ଖେଳାଳିଙ୍କର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଆମ ଭାରତ ଆଜି ଜିତିଛି। ବୋଲ ଭାରତ ମାତା କି!
କହିପାରିବା ଦେଖି ଯୋଉ ନିଶ୍ଚିନ୍ତ ଭାବରେ ଦେଖିପାରୁଛୁ, ନିଶ୍ଚିନ୍ତ ଭାବରେ କହିପାରିବା ଯେ ସମସ୍ତେ ନିଶ୍ଚିନ୍ତ ଭାବରେ ଟିକେ ଦ୍ୱନ୍ଦ୍ୱରେ ଥିଲେ ବି କିନ୍ତୁ ଭାରତ ଉପରେ ଯୋଉ ବିଶ୍ୱାସ ଭରସା ଥିଲା, ସେଥିପାଇଁ ଆଜି ସେ ଜିତିଛି। ଆଉ ଆମ ଭାରତ ସହିତ ସାରା ଦେଶ ଆଜି ଉତ୍ସବ ମୁଖର ପାଳନ କରୁଛି। ଢେଙ୍କାନାଳ ସୌମ୍ୟ, ମୋ ଢେଙ୍କାନାଳ।